ବ୍ରହ୍ମପୁରରେ ଗୁରୁବାର ଉଦଯାପିତ ହୋଇଯାଇଛି ସିନିୟର ମହିଳା ବକ୍ସିଂ ଚାମ୍ପିଅନସିପ୍। ପାଞ୍ଚଟି ସ୍ୱର୍ଣ୍ଣ ପଦକ ସହ ହରିୟାଣା ଚମ୍ପିଆନ ହୋଇଥିବା ବେଳେ ଆଣ୍ଡାମାନ ନିକୋବର ଦ୍ୱିତୀୟ ହୋଇଛି। ହରିୟାଣାର ପ୍ରୀତି ଦାହିଆ 51 କିଲୋ ବର୍ଗରେ ସ୍ୱର୍ଣ୍ଣ ଜିତିଥିବା ବେଳେ ପ୍ରତିଯୋଗିତାର ସର୍ବଶ୍ରେଷ୍ଠ ବକ୍ସର ଭାବେ ହାସଲ କରିଥିଲେ ଗୋଲ୍ଡେନ୍ ଗ୍ଲୋଭ୍ସ। ବ୍ରହ୍ମପୁର ଉପଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ଷଡ଼ଙ୍ଗୀ, ବିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ, ଜିଲ୍ଲାର କ୍ରୀଡ଼ା ଅଧିକାରୀ ପ୍ରଶାନ୍ତ ସାହୁ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ବିଜେଡି ମହିଳା ନେତ୍ରୀ ସଂଘମିତ୍ରା ଦଳାଇ ପ୍ରମୁଖ ଉପସ୍ଥିତ ରହି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
मेरा एम है, इसके लिए कैंप लगेगा, मैं और आगे मेहनत करूंगी और अभी फिर से स्टेट है एक बार हरियाणा में, उसकी नेशनल खेलना चाहूँगी।
ସ୍ପୋର୍ଟସ୍ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ଆମେ ଦେଉଛୁ। So I hope everything will come and add to the overall sporting experience, and we wish all the very best all the participant, especially ଆମର ଓଡ଼ିଆ ପିଲାଙ୍କୁ ଆମେ ସ୍ପେଶାଲ ବିଶେଷ ଅଭିନନ୍ଦନ ଜଣାଉଛୁ, and we hope for the best, and ସବୁ ବର୍ଷ ଏମିତି ଯଦି ଭଲ ଆମେ କରିପାରିବା, it will be adding to the value.
ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ବ୍ରହ୍ମପୁରରେ ପ୍ରଥମ ଥର ଜାତୀୟ ବକ୍ସିଂ ଚାମ୍ପିଅନସିପ୍ ହୋଇଥିବାରୁ ବହୁ ଖେଳାଳି ଓ ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ସେ ପୁରା ମନ ଦେଇ କାମ କରିଛନ୍ତି।
ସିନିୟର
ଆଉ ସିଏ ମୁଁ ଦେଖୁଥିଲି ସମ୍ପୂର୍ଣ୍ଣ ଭାବେ ନିଜେ ପ୍ରେଜେଣ୍ଟ ରହିକି ସମସ୍ତଙ୍କୁ ଶାନ୍ତି ରକ୍ଷା କରିବାରେ ପ୍ରବର୍ତ୍ତେଇଥିଲେ।
ଉଦ୍ଯାପନ ଦିବସରେ ହରିୟାଣା ୱିନର ହୋଇଥିବା ବେଳେ ଆଣ୍ଡାମାନ ସିନିୟର ଏହା ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ହୋଇଥିବା ଯୋଗୁଁ ଲୋକମାନଙ୍କ ମଧ୍ୟରେ ଏବଂ ଖେଳାଳିମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା।
ତାଙ୍କର ଯୋଉ ଷ୍ଟାଫ୍ ଏବଂ ବ୍ରହ୍ମପୁରର Superintendent of Police, Additional SP, DSP, IIC Brahmapur South ସମସ୍ତଙ୍କୁ ବକ୍ସିଂ ଓଡ଼ିଶା ତରଫରୁ ଏବଂ ସମସ୍ତ ଖେଳାଳିମାନଙ୍କ ତରଫରୁ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ପତିଙ୍କ ଶିବନାରାୟଣ ପଣ୍ଡା, ଓଡ଼ିଶା।